ତ ଏଇଠି ଆମ ଗାଁରେ ଜଣେ ଝିଅର ବାହାଘର ହେଉଥିଲା, ତ ବରଯାତ୍ରୀ ଯାଉଥିଲେ। ମୁଁ ଭିଡ଼ିଓ ସୁଟ୍ କରିଦେଇଛି ଛାତ ଉପରକୁ ଆସିକିରି। ଆଉ ଘର ଆଗ ପଟେ ସବୁ ଠିଆ ହେଇଥିଲେ, ମୁଁ ଯାଇପାରିଲିନି। ମୁଁ କହିଲି ଛାତ ଉପରକୁ ଗଲେ ଟିକେ ଭିଡ଼ିଓଟା ହେଲା ମାନେ ଦେଖିବି ବରଯାତ୍ରୀ କେମିତି ଆସୁଛନ୍ତି। ତ ଯାଇକିରି ଭିଡ଼ିଓ ସୁଟ୍ କରିଦେଲି। ତ ଡିଜେ ସାଉଣ୍ଡରେ ମୋ ଛାତି ପୁରା କ'ଣ ହେଇଯାଏ, ମାନେ ମୁଁ ରହିପାରେନି। ଆଉ ତଥାପି କଣ୍ଟ୍ରୋଲ କରିକିରି ମୁଁ କହିଲି ଦେଖିବି।
ଆମେ ଏବେ ଲକ୍ଷ୍ମୀ ବସରେ ବସିକି ଯାଉଛୁ। ତ ଆମେ ଏବେ ଅସ୍ତରଙ୍ଗ ବଜାର କ୍ରସ୍ କଲୁ।
ତ ଅସ୍ତରଙ୍ଗ ଯିବା ପାଇଁ ଆମକୁ ଟିକେ ଦୂର ପଡ଼ୁଥିଲା, ତ ବସ୍ ଯେଉଁ ଯିବା ଆସିବା କଲା ବହୁତ ସୁବିଧା ଆମକୁ ହେଲା। ଆମେ ବହୁତ ବି ଫାଙ୍କାରେ ଆସୁଛୁ, ବସ୍ 3-4 ଥର ଯିବା ଆସିବା କରୁଛି। ତ ଆମେ ବି ବସ୍ ଡ୍ରାଇଭରଙ୍କ ଠାରୁ ନମ୍ବର ଆଣିଲୁ। ଯେଉଁଦିନ ହେଲା ମିଟିଂକି ଯିବୁ, ସେଦିନ ମାନେ କେତେଟାରେ ଗାଡ଼ି ଯାଉଛି।
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ସୁସ୍ଥ ପୁରା ହେଇଗଲାଣି। ଆଉ ମାଛକୁ ଅନେଇ ଅନେଇକା ମୁଁ ଡାଲି ଶେଷରେ ବସେଇଲି। ମାଛ ହେଲା ବୋଲେ ସକାଳୁ ମାଛ ବାଲା ଆସିବ କ'ଣ କରିବ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଗୋଟେ ହେଲେ ବି ମାଛ ବାଲା ଦେଖା ନାହାନ୍ତି। ତ ଆଳୁ ସିଝେଇ ନେଇଥିଲି, ଆଳୁ ସେମିତି ଅଛି, ଆଉ ଡାଲି ବସେଇଛି। ଏପଟେ ଯାଉଛି କୋବି ହେଲା କାଟିବି। ତ କାଲି ପୁଣି ମୋର ଅଛି ପ୍ରୋଗ୍ରାମ, ସବୁଦିନ ମୋର ପ୍ରୋଗ୍ରାମ ଅଛି। ତ ସବୁଦିନ ବି ଯିବା ଆସିବା କଲାବେଳକୁ ମାନେ ଭଲ ଲାଗୁନି। ଆଉ କାଲି ଆସିଲୁ, ଆମେ ବ୍ଲକକୁ ଯାଇଥିଲୁ ଟ୍ରେନିଂ ପାଇଁ। ତ ମୁଁ ଆଉ ସକାଳୁ ପୁରା ବ୍ୟସ୍ତ ଭିତରେ ପଳେଇଲି, ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତଥାପି ହେଲା ମୁଁ ବାସନ ପକାଇ ଦେଇକି ଯାଇଥିଲି, ବାସନ ଲୁଗାପଟା ସବୁ ପଡ଼ିଥିଲା, ଆଉ ସଫା ମାନେ ଶୁଖିଆ ଶୁଖି କିଛି କରିନଥିଲି, ଟାଇମ୍ ବି ହେଲାନି। ଆଉ ତ ଅଟୋରେ ଗଲୁ ସମସ୍ତେ। ଅଟୋରେ ଯେହେତୁ ଗଲୁ ଆଉ ସମସ୍ତେ ଆସି ପହଞ୍ଚି ଯାଇଥିଲେ, ମୋର କେବଳ ହେଲା ଲେଟ୍ ହେଲା। ଆଉ ଖାଇବା ବି ମୋର ଠିକ୍ ନଥିଲା। ମୋ ସାଙ୍ଗରେ ବି ମୋତେ ସେନି ସେନି ଭୋକ ହେଉଛି, ତା ସାଙ୍ଗରେ ବିସ୍କୁଟ୍ ଆଉ କଦଳୀ ନେଇଯାଇଥିଲି। କାଲି ବି ଅସ୍ତରଙ୍ଗ ମାର୍କେଟ ପୁରା ବନ୍ଦ ଥିଲା, କେବଳ ଫଳ ଦୋକାନ ଥିଲା ଯେ ଆମେ ଯେଉଁ ଲକ୍ଷ୍ମୀ ବସରେ ଆସିଲୁ। ତ ଆଉ ବାଟରେ କେତେ ସମୟ କ'ଣ ବସ୍ ରହିବ? ତ ଆସିଲୁ ସିନା, ମାନେ 5 ଟଙ୍କା ଦେଇକି ଆସିଲୁ, ହେଲେ ମାନେ ବହୁତ ସୁବିଧା। ହେଲେ ଗାଁ ଗହଳି ଭିତରେ ପଶିକି ଆସିଲା ବେଳକୁ ମାନେ ଯିଏ ହେଲା ଡ୍ରାଇଭିଂ କରୁଛନ୍ତି ତାଙ୍କୁ ବହୁତ କଷ୍ଟ ହେଉଥିବ ନା, ବହୁତ ବାଙ୍କ ଅଛି, ତାପରେ ସରୁ ସରୁ ରାସ୍ତା। କିନ୍ତୁ ଆଉ ମାନେ ଯେଉଁମାନେ ଯିବା ଆସିବା ପାଇଁ ତାଙ୍କ ପାଇଁ ଭଲ, 5 ଟଙ୍କାରେ ଯିବା ଆସିବା କରିବେ। ତ ପାଖରେ ହିଁ ଥାଉ ସେଇ 5 ଟଙ୍କା, ଦୂରରେ ହେଇଥିଲେ ବି ସେଇ 5 ଟଙ୍କା। ତ ମାନେ ବହୁତ ସମୟ ଲାଗୁଛି। ଆମେ 15 ମିନିଟ୍ରେ ଆସିକି ପହଞ୍ଚିବା କଥା, ଆମକୁ ଘଣ୍ଟାଟେ ଲାଗୁଛି ପୁରା ପହଞ୍ଚିବା ପାଇଁ ସେ ବସ୍ରେ ଆସିଲେ। ତ ଏକୁଟିଆ ଯିବା ପାଇଁ ସେମିତି ଗଲାବେଳକୁ ମାନେ ପେଟ୍ରୋଲ ଖର୍ଚ୍ଚ ମାନେ ରହିଯାଉଛି, ଆଉ ସମୟ ଟିକେ ଯାହା ଟିକେ ଲାଗୁଛି। ତ ଏମିତି ହେଉଛି କଥା। ଆଉ ଏବେ ମୁଁ ପଖାଳ ଖାଇସାରିଲାଣି। ପଖାଳ ଖାଇ ଦେଇକିରି ଆୟୁ ଆଜି କ'ଣ କରିଛି ନା, ତାର ଆଜି ମୌଖିକ ପରୀକ୍ଷା ଅଛି। ତ ସେ ଯା, ମୁଁ ତାକୁ କହୁଛି ଅଛି ସକାଳୁ, ସେ ସବୁବେଳେ ଯେମିତି ଯାଏ। ସିଏ ମାନେ ମେସେଜ୍ ବି କରିନାହାନ୍ତି ଯେ ଟାଇମ୍ ଯଦି ଚେଞ୍ଜ ହେଇଥାନ୍ତା ମେସେଜ୍ କରିଥାନ୍ତେ। ତ ଟାଇମ୍ ଚେଞ୍ଜ ନାହିଁ, ଆଉ ମେସେଜ୍ କାହିଁ କରିବେ? ତ ମୁଁ ବି ଫୋନ୍ କରିବା ପାଇଁ, ମୁଁ ଯେତେବେଳେ ତାକୁ କହିଲି ତୁ ଆସେ, ଟାଇମ୍ ହେଇଗଲାଣି, ତ ସେ କ'ଣ କଲା କି କହିଲା ଆଉ ଆମର 10ଟାରେ ଅଛି ପରୀକ୍ଷା, ତ ଗାଡ଼ି ଆସିବ। ମୁଁ କହିଲି ଆକୁ କହିଥିବେ ସତରେ କି କ'ଣ? ମୁଁ କହିଲି ହଉ ଦେଖିବା, ନହେଲେ ତା ପାପା ନେଇକି ଛାଡ଼ି ଦେଇକି ଆସିବେ ସ୍କୁଲରେ, ଏଇଆ ଭାବିକିରି। ତାପରେ ମୁଁ କହିଲି ସକାଳୁ ତାଙ୍କ ଗୁରୁମାଙ୍କ ପାଖକୁ ବି କ'ଣ ଫୋନ୍ କରିବି? ସକାଳୁ କାହା ପାଖକୁ ଫୋନ୍ କରିବାକୁ ଭୋରୁ ଭୋରୁ ଭଲ ଲାଗେନି। ଆଉ ମୁଁ ସେଥିପାଇଁ ଫୋନ୍ କଲିନି। ମୁଁ କହିଲି ଦେଖିବା, ଯଦି ନ ଯିବେ ତା ବାବା ଛାଡ଼ି ଦେଇକି ଆସିବେ। ତ ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିଲା ବେଳକୁ ସବୁ ପିଲା, ମୁଁ ପଚାରିଲି, ମୁଁ କହିଲି ସମସ୍ତେ ଯାଉଛନ୍ତି ନା? ହଁ, ସବୁ ଯାଉଛନ୍ତି। ସ୍କୁଲରୁ ବି କିଛି ଇନଫର୍ମେସନ୍ ନାହିଁ ଯେ ଦୁଇଥର ଯିବା ଆସିବା କରିବ। ତ ଆୟୁ କ'ଣ କଲା ନା, ମୁଁ କହିଲି ହଉ ତାହେଲେ। ଆୟୁକୁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି, ତା ବାପା ନେଇକି ଗଲେ ସ୍କୁଲରେ ହେଲା ଛାଡ଼ିକି ଆସିଲେ। ସେ ଅଟୋବାଲା କହିଥିଲା କି ବାଟରେ ଆମର ଗୋଟେ ପୋଟଳ ଛକ ଅଛି, ତ ସେଇଠି ହେଲା ତୁମେ ଯାଇକିରି ପୁଅକୁ ଛାଡ଼ି ଦେଇ ମାନେ ଠିଆ କରେଇଥିବ, ମୁଁ ନେଇଯିବି। ତ ଇଏ କ'ଣ କଲା, ତା ପଛେ ପଛେ ହେଲା ଗଲାବେଳକୁ ସିଏ ଆଗ କେତେ ଏପଟେ ଯାଇଥିଲେ କମ୍ ସମୟରେ ହେଇଥାନ୍ତା, ସେ ତାଙ୍କ ସେପଟେ ବୁଲିକିରି ଗଲାବେଳକୁ ସେ ଅଟୋ ହେଲା ପଳେଇଲାଣି।
ଆଉ ଅଟୋବାଲା ବି ମୋତେ ଫୋନ୍ କରିଥିଲେ। ମୁଁ କହିଲି ହଉ, ସେ ନେଇକି ସ୍କୁଲରେ ତାହେଲେ ଛାଡ଼ିଦେବେ। ଆଉ କୁଆଡ଼େ ଆଇଛୁ? ଆମ ଘରକୁ ଆଇଛୁ କାହିଁକି? ତୁ ଏ ଅଳତାକୁ ନିଜେ ନିଜେ ଲଗେଇଛୁ? ଆଁ, ସେ ଖାଲି ଗ୍ଲାସ୍ କାହିଁ କାମୁଡ଼ା ହେଉଛି? ବସି ପଡ଼ିବୁ କ'ଣ? ସେମିତି ଖାଲି ଡେଇଁବୁ? ହଁ, ଇଏ କି ନାଚ ବା?
ଖଡ଼ା।
ତୁ କ'ଣ ଖାଇଛୁ କହିବୁ ଟି?
ମାଉ, ଡାଲି ଆଉ
ମାଉ କ'ଣ ହେଲା?
ଆଉ ଚଟଣି ଆଉ କହିଲୁ ଟମାଟୋ ଖାଇଛି।
ତୋ ନାଁ କ'ଣ?
ମୋ ନାଁ ଆଲିସା।
ତୋ ବାବା ନାଁ କ'ଣ?
ମୋ ବାପା ନାଁ ମିଲୁନା।
ଆଉ ମାମା ନାଁ?
ମାମା ନାଁ ତମ ବାପା ନାଁ ଅଶୋକ ଆଉ ମୋ ମାମା ନାଁ ମୁଣ୍ଡି ଆଉ ମୋ ମମି ନାଁ ଅଲି, ତୋ ବୋଉ ନାଁ ଅଲି।
କି ହସ, ଖିଲି ଖିଲି ହସ!